ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ପୁଣି ଏକ ସକ୍ସେସ୍ ଏବଂ ଏକ ଷ୍ଟ୍ରଗଲ୍ର କାହାଣୀ ଆପଣଙ୍କ ପାଖରେ ନେଇ ଆସିଛୁ ଏବଂ ଆପଣମାନଙ୍କୁ ଆଜି କହିବୁ ଇଣ୍ଡିଆନ୍ ଏୟାରଫୋର୍ସ ଏକ ଟ୍ରେଡ୍, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସରେ ଯିବା ପାଇଁ ବହୁତ କଷ୍ଟସାଧ୍ୟ କରିବାକୁ ପଡ଼ିଥାଏ। ଆଜି ଆମ ଗହଣରେ ଅଛନ୍ତି ଅମନ କୁମାର ସେଠୀ, ଯିଏକି ଧରାକୋଟ ବ୍ଲକ ଅନ୍ତର୍ଗତ ନନ୍ଦୀଗୋର ଗ୍ରାମରୁ ବିଲଙ୍ଗ କରୁଥିଲେ ଏବଂ ସେ ନିଜେ ଆଜି ସେୟାର କରିବେ ନିଜ ମୁଖରୁ ଯେ କିପରି ଷ୍ଟ୍ରଗଲ୍ ଥିଲା ଯେତେବେଳେ ଇଣ୍ଡିଆନ୍ ଏୟାରଫୋର୍ସ ପାଇବା ଗୋଟେ ଷ୍ଟ୍ରଗଲ୍ ମୋମେଣ୍ଟ ଥାଏ ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ପାଇବା ଗୋଟେ ଡ୍ରିମ୍ ଲେଭେଲ୍ ଥାଏ। ସେ ଡ୍ରିମ୍ ଲେଭେଲ୍କୁ କ୍ଲିୟର କଲା ପରେ ସେ କେତେ ଖୁସି ଅନୁଭବ କରିଥିଲେ ଏବଂ କେଉଁ ଲେଭେଲରେ କେଉଁ ଟାଇପ୍ର ପ୍ରିପାରେସନ୍ ଜାରି ରଖିଥିଲେ ଏବଂ ଶେଷରେ ଯାଇକିନା ଗୋଟେ ସକ୍ସେସ୍ର ପାଦଦେଶରେ ପହଞ୍ଚିଥିଲେ। ତ ଆଜି ଡେରି କରିବାନି, କଂଗ୍ରାଚୁଲେସନ୍ କରିବା ଅମନକୁ। ଅମନ, congratulation.
Thank you, sir.
Okay, first Aman, ନିଜ ନାଁ କହିବ ଏବଂ କେଉଁଠୁ ବିଲଙ୍ଗ କରୁଥିଲ କହିବ ଏବଂ ବାପା ମା କ'ଣ କରନ୍ତି କହିବ।
First of all, my name is Aman Sethi. ମୁଁ ବିଲଙ୍ଗ କରେ ଧରାକୋଟ ବ୍ଲକ ଅନ୍ତର୍ଗତ ନନ୍ଦୀଗୋର ଗ୍ରାମରୁ। ମୋ ଫାଦର ହେଉଛନ୍ତି ଟିଚର୍ ଆଉ ମୋର ମା ହେଉଛନ୍ତି ହାଉସ୍ ୱାଇଫ୍। ମୋର ସ୍କୁଲିଂ ହେଇଥିଲା ଆସ୍କା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତାପରେ ସ୍କୁଲିଂ ପରଠୁ +2 ତକ୍ ମୁଁ ସ୍ୱପ୍ନ ଦେଖିଥିଲି କି ଆମର ଡିଫେନ୍ସରେ ଜଏନ୍ କରିବି, କାହିଁକିନା ମୋର ଦାଦା ଥିଲେ ଆର୍ମିରେ, ସେ ଅନରେରୀ ଲେଫ୍ଟନାଣ୍ଟରେ ରିଟାୟାର୍ଡ଼ କଲେ ଏବେ। ସୋ ମୋର ପିଲାବେଳୁ ସ୍ୱପ୍ନ ଥାଏ କି ମୁଁ ଡିଫେନ୍ସରେ ଜଏନ୍ କରିବି। ସୋ that's Y ମୁଁ +2 ପରେ ମୁଁ ମୋ ସାଙ୍ଗମାନଙ୍କଠୁ ସୂଚନା ପାଇକି ଏବଂ ନ୍ୟୁଜ୍ ପେପର୍ ପଢ଼ିକି ମୁଁ ଆସିଲି ସିଧାସଳଖ ସାମନ୍ତରାୟ ଏକାଡେମୀକୁ। ଆଉ ସାମନ୍ତରାୟ ଏକାଡେମୀକୁ ଆସିଲା ପରେ ସାର୍ଙ୍କର, ଦେବେଶ ସାର୍ଙ୍କର ତାଙ୍କର ଯେମିତିକି ଇନଷ୍ଟ୍ରକ୍ସନ୍ ଶୁଣିକି ମୁଁ ଆଜି ମୋର ମୁକାମରେ ପହଞ୍ଚି ପାରିଛି।
ଅମନ, ଗୋଟେ ଜିନିଷ କହିବ, ବାପା ଯେହେତୁ ଜଣେ ଟିଚର, ବାପାଙ୍କର ବି କେବେ ବି ଆଶା ନଥିବ ଯେ ମୋ ପୁଅ ଡିଫେନ୍ସରେ ଯାଉ ବୋଲି। ତ ଗୋଟେ ମାନେ ବାପାଙ୍କର ଆଶା ଥିଲା ଡିଫେନ୍ସରେ, ତ କେବେ ବି ମନା କରିଥିବେ ବାପା। ତ କେମିତି ତୁମେ ଗୋଟେ ଟିଚର ବାବାଙ୍କର ଆଶା ନ ରଖିକି ତୁମେ ଆଉଥରେ ଡିଫେନ୍ସ ଲାଇନ୍କୁ କେମିତି ଆସିଲ, ସେ ବିଷୟରେ ଟିକେ ସେୟାର।
ଆକ୍ଚୁଆଲି ପିଲାବେଳୁ ମୋ ବାପା କୁହନ୍ତି କି ଟିଚର୍ ଲାଇନ୍ ହେଉଛି ସବୁଠୁ ବେଷ୍ଟ ଲାଇନ୍। ସୋ ବାପା ବି ଭାବିଥିଲେ କି ମୁଁ ଗୋଟେ ଟିଚର୍ ହେବି। ତ ଯେହେତୁ ମୋ ଦାଦା ଆର୍ମିରେ ଥିଲେ, ସୋ ମୁଁ ପିଲାବେଳୁ ସ୍ୱପ୍ନ ଦେଖିଥିଲି କି ସେଇ ଡ୍ରିମ୍ ୟୁନିଫର୍ମ ପିନ୍ଧିବା ପାଇଁ। ସୋ ମୁଁ ସେଇ ପଥରେ ଆଗେଇ ବଢ଼ିଲି। ସୋ ବାପା ବି ମୋତେ ବହୁତ ଗୁଡ଼ାଏ କହିଥିଲେ କି ନାଇଁ, ଏମିତି ହେଇପାରିବନି, ତୁ ଟିଚର୍ ପାଇଁ ଟ୍ରାଏ କରେ, କାହିଁକିନା ସିଏ ବି ଚାହୁଁନଥିଲେ କି ମୁଁ ବାହାରକୁ ଯାଏ ବୋଲି, ଘର ପାଖରେ ରହିକି ଚାକିରି କରେ ବୋଲି। ତ ମୁଁ ମୋର ଦାଦାଙ୍କର ମାନେ ପଥରେ ଆଗେଇ ବଢ଼ିଲି ଆଉ ବର୍ତ୍ତମାନ ମୁଁ ସକ୍ସେସ୍ର ଅଛି।
ଗୋଟେ ତିନିଟା ଜିନିଷ କହିବ ଏମିତି ଡିଫେନ୍ସର, ଯେଉଁଟାକି ମୂଳ ମନ୍ତ୍ର ରୂପେ ରହିଥାଏ କିମ୍ବା ତିନିଟା ଗୋଟେ ସକ୍ସେସ୍ ମନ୍ତ୍ର ରୂପେ ରହିଥାଏ, ଏମିତି କିଛି ଅଛି କି ସକ୍ସେସ୍ ଷ୍ଟୋରି, ଯେଉଁଟାକି ମାନେ ଡିଫେନ୍ସ ପାଇଁ କେବଳ ଯେ ଆଜିକାଲି ପିଲା କ'ଣ ପାଇଁ ମାନେ ଡିଫେନ୍ସ ପାଇଁ ଓରିଏଣ୍ଟେଡ଼ ରୁହନ୍ତି ଯେ ଆମେ ଡିଫେନ୍ସରେ ଯିବୁ ବର୍ଦ୍ଦି ପାଇଁ କିମ୍ବା କାହାକୁ ମନି ଦରକାର କିମ୍ବା କାହାକୁ ଦେଶ ମାତୃଭକ୍ତି ଦରକାର, ଯେମିତି ଏମିତି କିଛି ତିନିଟା ଜିନିଷ ତୁମେ କହିପାରିବ କି ଡିଫେନ୍ସ?
ଯେମିତିକି ଡିଫେନ୍ସରେ ମୁଁ ଏଇଠିକି ଆସିଲା ପରେ ସାର୍ଙ୍କଠୁ ଶୁଣିଥିଲି, ଦେବେଶ ସାର୍ଙ୍କଠୁ ଶୁଣିଥିଲି, ସେ ଡିଫେନ୍ସ ଜଏନ୍ କରିବା ପାଇଁ ଏକାଡେମୀରେ ସଫଳତା ପାଇବା ପାଇଁ ଏକାଡେମୀରୁ ସାର୍ କହିଥିଲେ କି ଗୋଟେ ସାର୍ଙ୍କର ଗୋଟେ ସିଙ୍ଗଲ୍ ୱାର୍ଡ଼ ଥିଲା କି ground regular, library regular, result spectacular. So ସେଇଟାକୁ ହିଁ ମୁଁ ସେଇଟାକୁ ଶୁଣିକି ଆଗେଇ ବଢ଼ିଥିଲି ଆଉ ଗ୍ରାଉଣ୍ଡ ବି ମୁଁ ରେଗୁଲାର ଯାଏ। ମଝିରେ କ'ଣ ହେଲା ନା, ମୁଁ ଇଣ୍ଡିଆନ୍ ନେଭିରେ ମୁଁ ମେଡ଼ିକାଲ ଅନଫିଟ୍ ହେଇଯାଇଥିଲି। ତ ହାର ଜିତ ତ ଲାଗି ରହିଛି, ଫିର୍ ବି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଗେଇ ବଢ଼ିଲି। ଯେମିତିକି ସାର୍ ଆପଣ କହିଲେ କି ଡ୍ରିମ୍ ୟୁନିଫର୍ମ ପାଇବାର ତ ସ୍ୱପ୍ନ ବହୁତ ବହୁତ ମାନଙ୍କର ଥାଏ, କିନ୍ତୁ ସେଇଟାକୁ ଫୁଲଫିଲ୍ କରନ୍ତି ବହୁତ କମ୍ ପିଲା। ଯାହାର ଭାଗ୍ୟରେ ଥିବ ସେଇଟା ହିଁ ମିଳିବ। So it is not a job, it's a service towards our motherland and our mankind. And ଆମେ ଯେଉଁଟା ସାଲେରୀ ଆକାରରେ ପାଉଛୁ, ସେଇଟା ହେଉଛି ଗୋଟେ କମ୍ପେନସେସନ୍। So that's all.
ଗୋଟେ ଜିନିଷ କହିବ, ଯେତେବେଳେ ମାନେ ଗୋଟେ ଷ୍ଟ୍ରଗଲ୍ ଆରମ୍ଭ ହୋଇଥିଲା, ମାନେ ଯେତେବେଳେ କ୍ୟାରିୟର ଗୋଟେ ଚୁଜ୍ କରିଥିଲ ଯେ ମୁଁ ଇଣ୍ଡିଆନ୍ ଡିଫେନ୍ସରେ ଯିବି, ଆଉ ଯେତେବେଳେ ମାନେ ନିଜେ ବି ଗୋଟେ ପ୍ରଣ ନେଇଥିଲ ଯେ ନାଇଁ, ମୁଁ ଡିଫେନ୍ସରେ ଯିବାଟା ଯିବି, ସର୍ଭ କରିବି, ମାଟି ମାକୁ ସର୍ଭ କରିବି, ତ ମାନେ ତୁମକୁ ତ କଷ୍ଟ ନିଶ୍ଚିତ ହେଇଥିବ ଯେ ଫିଜିକାଲ ସକାଳୁ ଉଠିବା, ଗ୍ରାଉଣ୍ଡ ଯିବା, କେତିକି କ'ଣ କଷ୍ଟ କରିଥିଲ? ମାନେ ଗୋଟେ ନିଜ ନନ୍ଦୀଗୋର ଗାଁରୁ ଆସିକି ବ୍ରହ୍ମପୁରରେ ରହିବା ଏବଂ ପ୍ରିପାରେସନ୍ କରିବା କେତିକି କଷ୍ଟସାଧ୍ୟ ଥିଲା ସେ ସମୟ?
ଯେମିତିକି ଗୋଟେ କିଛି କରିବାକୁ ହେଲେ ତ କିଛି ହରାଇବାକୁ ପଡ଼େ। ତ ସେଥିପାଇଁ ଆମକୁ ନିଦ ତ୍ୟାଗ କରିବାକୁ ପଡ଼ୁଥିଲା। ସକାଳ 4ଟା 4:30 ବେଳେ ଉଠିକି ଆମେ PT ସାର୍ଙ୍କର ଆଉ ଦେବେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗ୍ରାଉଣ୍ଡ ଯୋଗ ଦେଉଥିଲୁ। ଆଉ ଯେଉଁମାନେ ସେ ଟାଇମ୍ରେ ଗ୍ରାଉଣ୍ଡ ନ ଆସୁଥିଲେ, ତାଙ୍କ ରେଜିଷ୍ଟରରେ ଆଟେଣ୍ଡାନ୍ସ ପଡ଼ୁଥିଲା ଆଉ ଦେବେ ସାର୍ ସେମାନଙ୍କୁ ଟିକେ ପନିସମେଣ୍ଟ ବି ଦେଉଥିଲେ। ତ ସେଇ ଡରରେ ବି ପିଲାମାନେ ଜଏନ୍ କରନ୍ତି। ଆଉ ମୁଁ ବି ବହୁତ ଥର ଏମିତି ପନିସମେଣ୍ଟ ଖାଇଲା ପରେ ମୁଁ ବି ଜଏନ୍ କରିଥିଲି। ରେଗୁଲାର ଗ୍ରାଉଣ୍ଡ ରେଗୁଲାର କଲି, ତାପରେ କ୍ଲାସ୍ ରେଗୁଲାର କଲି, ଲାଇବ୍ରେରୀ ବି ଆସିକି ପଢ଼ିଲି। କାହିଁକିନା ଆମ ସାମନ୍ତରାୟ ଏକାଡେମୀରେ ଗୋଟେ ଏନଭାୟରମେଣ୍ଟ ମିଳୁଛି, ଯେମିତିକି ଆମ ସାଧନା ସ୍ଥଳ। ସାଧନା ସ୍ଥଳରେ ପିଲାମାନେ ଆସିକି ସାଧନା କରୁଛନ୍ତି ଆଉ ସାଧନାର ଫଳ ପ୍ରାପ୍ତି କରୁଛନ୍ତି। ସୋ ସାଧନା ସ୍ଥଳ, Samantaray Academy is not a institute, it's an emotion. So ଏଇ ଏକାଡେମୀ ମୋତେ ବହୁତ ଆଗକୁ ବଢ଼େଇଛି ଆଉ ଆଜି ଯାହା ପାଇଁ ଯାହା ବି ଅଛି, ଏଇ ଏକାଡେମୀ ପାଇଁ ହିଁ ଅଛି ମୁଁ।
ଓକେ, ଯେତେବେଳେ ଗୋଟେ ଜିନିଷ କହିବ, ମାନେ ଯେତେବେଳେ ତୁମେ ପଢ଼ା ଷ୍ଟାର୍ଟ କରିଥିଲ, ସେତେବେଳେ ମୋବାଇଲ ଏମିତି ୟୁଜ୍ ନଥିଲା। ଆଜିକାଲିର ସିଷ୍ଟମ୍ କ'ଣ ହେଇଛି, ମାନେ ସବୁ ଅନଲାଇନ୍ ପ୍ଲାଟଫର୍ମ ହେଇଯାଇଛି। ପିଲାମାନେ ଅନଲାଇନ୍ ପଢ଼ାଠୁ ଅଧିକ ଅଦର ଲାଇନ୍କୁ ବେଶୀ ଚୁଜ୍ କରନ୍ତି। ତ ସେ ବିଷୟରେ କ'ଣ କହିବ? ମାନେ ସମ ଟାଇମ୍ରେ କ'ଣ ଥିଲା, ଛୋଟ ଆଣ୍ଡ୍ରଏଡ଼୍ ମୋବାଇଲ ବି ନଥିଲା, ଏତେ ୟୁଜ୍ ନଥିଲା, ଏତେ ମାନେ ଡାଟା ଜିବି ବି ନଥିଲା। ତ ଆଜିକା ଡେଟ୍ରେ ଅନଲାଇନ୍ ସିଷ୍ଟମ୍ ବହୁତ ଆଗକୁ ଫାଷ୍ଟ ହେଇଯାଇଛି ଏବଂ ଅଧିକାଂଶ ପିଲା ମୋବାଇଲକୁ ମାନେ ଏମିତି ୟୁଜ୍ କରନ୍ତି ଯେ କେରିୟର ମଧ୍ୟ ଯାଇପାରେ କାହାର ବି। ତ କ'ଣ କହିବ, ମାନେ ଯେଉଁ ତୁମର ଯେଉଁ ଫିଲ୍ଡଟା ଥିଲା ସେଇଟା ଭଲ ଥିଲା ନା ଆଜିକାଲି ଫିଲ୍ଡଟା ଭଲ, କେମିତି କ'ଣ?
ନାଇଁ, ଆକ୍ଚୁଆଲି ଆମେ ଯେଉଁ ଫିଲ୍ଡରେ ଥିଲୁ ସେତେବେଳେ ଭଲ ଥିଲା, କାହିଁକିନା ଆମେ ବେସିକ୍ ଫୋନ୍ ୟୁଜ୍ କରୁଥିଲୁ, ସେଇ ଛୋଟ କିପ୍ୟାଡ଼୍ ଫୋନ୍ଟାକୁ ୟୁଜ୍ କରୁଥିଲୁ। କିନ୍ତୁ କାହିଁକିନା ଦେବେ ସାର୍ ସେତେବେଳେ ଗୋଟେ ମାନେ ଷ୍ଟ୍ରଙ୍ଗ ଇନଷ୍ଟ୍ରକ୍ସନ୍ ଥିଲା ଗୋଟେ ଏକାଡେମୀର କି ସ୍ମାର୍ଟଫୋନ୍ ୟୁଜ୍ ହେବନି। ଆଉ ସ୍ମାର୍ଟଫୋନ୍ ୟୁଜ୍ କରିକି ବହୁତ ପିଲା ମାଡ଼ ବି ଖାଇଛନ୍ତି ଆଉ ପନିସମେଣ୍ଟ ବି ବହୁତ ପାଇଛନ୍ତି। ତ ଆଜିକାଲିର ୟୁଥ୍ ମାନେ ଅନଲାଇନ୍ କ୍ଲାସ୍ ଦ୍ୱାରା ମୋବାଇଲ୍ ୟୁଜ୍ କରୁଛନ୍ତି। ତ ମୋବାଇଲ୍ ୟୁଜ୍ କରିବାଟା କିଛି ଅସୁବିଧା ନାହିଁ, ବଟ୍ ମୋବାଇଲର ବି ବହୁତ ଗୁଡ଼ାଏ ଡିମେରିଟ୍ସ ଅଛି ଆଉ ମେରିଟ୍ସ ଅଛି। ସୋ ସବୁବେଳେ ଆମେ ଭଲ ବାଟରେ ଆଗେଇ ଗଲେ ଆମେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା। ଯେମିତିକି ଅନଲାଇନ୍ କ୍ଲାସେସ୍ କରୁଛନ୍ତି, ଅନଲାଇନ୍ ଇଏ କରୁଛନ୍ତି, ସବୁ ଅନଲାଇନ୍ ମୋଟିଭେସନ୍ ମିଳୁଛି। ତ ସେଇ ବାଟରେ ଆଗେଇ ଯିବାକୁ ପଡ଼ିବ, କାହିଁକିନା ପିଲାମାନେ ବି ଅଛନ୍ତି ପଥଭ୍ରଷ୍ଟ ହେଉଛନ୍ତି। ସୋ ସେତିକି।
ମାନେ ଗୋଟେ ଜିନିଷ କହିବ, ପଢ଼ାପଢ଼ି ଯେ +3 ସରିଛି ନା +3 ଏବେ ବି ସରିନି?
ନାଇଁ ସାର୍, ଆକ୍ଚୁଆଲି ମୁଁ କରେଣ୍ଟଲି +3 କରୁଛି ଇଗ୍ନୋରୁ। ୟେସ୍ ସାର୍, ରାଜସ୍ଥାନରୁ ହିଁ କରୁଛି। ମୁଁ ରାଜସ୍ଥାନରେ ପୋଷ୍ଟେଡ଼ ଅଛି, ତ ରାଜସ୍ଥାନରେ ହିଁ କରୁଛି ଇଗ୍ନୋରେ ସାର୍।
ମାନେ କେତେ ଖୁସି ଦେଖ, ମାନେ ଗୋଟେ +3 ନ ସରୁନୁ ଗୋଟେ ବହୁତ ଭଲ ଗୋଟେ କ୍ରେଡ଼ିଟ୍ ଲେଭେଲରେ ବି ଏବେ ବର୍ତ୍ତମାନ ଏୟାରଫୋର୍ସରେ କେଉଁ ଲେଭେଲରେ ଅଛ ଭଲସେ ଟିକେ କହିଦେବ, ମାନେ କେଉଁ ଲେଭେଲ୍ ଅଛି ଏବଂ କେଉଁଠି ଏବେ ବର୍ତ୍ତମାନ ପୋଷ୍ଟିଂ ବି ସେୟାର କରିବ। ଦେନ୍ ଗୋଟେ ଜିନିଷ କହିବି, ମାନେ ଯେତେବେଳେ ପଢ଼ାପଢ଼ି ଦେଖିବା, ସ୍କୁଲିଂ ଲାଇଫ୍କୁ ଯିବା, ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବା, ମାନେ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ କେମିତି ଥିଲା, +2 ଷ୍ଟାଣ୍ଡାର୍ଡ଼ କେମିତି ଥିଲା? ମାନେ ଆଜିକାଲି ପିଲାଙ୍କର ମୋଟିଭ୍ ଥାଏ ଯେ ଗୋଟେ ପିଲା 90% ଆଣିଲେ ସେ ହିଁ ଜବ୍ କରିବ, ବାକି କରିବ। ତ ତୁମେ ସେଇଟା ସେୟାର କର ଯେ ତୁମର 10thରେ କେତେ ଥିଲା କିମ୍ବା +2ରେ କେତେ ଥିଲା କିମ୍ବା ଇଂଲିଶରେ କେତେ ଥିଲା, ଏୟାରଫୋର୍ସ ଯେଉଁଟାକି ଏଲିଜିବଲ୍ କ୍ରାଇଟେରିଆ ରହେ, ସେ ବିଷୟରେ ସେୟାର।
ଯେମିତିକି 10thରେ ମୋର ଥିଲା 76%। ତାପରେ +2ରେ ଟିକେ ମାର୍କ କମିଗଲା, 62% ସମଥିଙ୍ଗ ଆସିଲା। ତ ସେଇଟା କିଛି ମାର୍କ ମ୍ୟାଟର୍ କରେନି, କାହିଁକିନା ମାର୍କ ହେଉଛି ଗୋଟେ ଖାଲି ଗୋଟେ ଆଡ଼ମିଟ୍ କାର୍ଡ଼ ଦ୍ୱାରା, ଆଡ଼ମିଟ୍ କାର୍ଡ଼ ଥ୍ରୋରୁ ଆମେ ଆଗକୁ ବଢ଼ିବା। ସେଇଟା ହେଉଛି ମାର୍କଟା ହେଉଛି ଗୋଟେ ଆଡ଼ମିଟ୍ କାର୍ଡ଼। ସୋ ମାର୍କ କିଛି ମ୍ୟାଟର୍ କରେନି। ଯେମିତିକି ମୋର ଥିଲା +2ରେ 62। ତ ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା, ଇଣ୍ଡିଆନ୍ ଏୟାରଫୋର୍ସରେ ମେଡ଼ିକାଲ ଆସିଷ୍ଟାଣ୍ଟ ଗୋଟେ ଏମିତି ଗୋଟେ ପୋଷ୍ଟ, ଯେଉଁଟାକି ଆମର ଏମିତି ଗୋଟେ ଟ୍ରେଡ଼୍, ମେଡ଼ିକାଲ ଆସିଷ୍ଟାଣ୍ଟ ଟ୍ରେଡ଼୍, ଯେଉଁଟାକି ଆମେ ସର୍ଭିସ୍ ଦେବା ସହିତ, ମଦରଲ୍ୟାଣ୍ଡକୁ ସର୍ଭିସ୍ ଦେବା ସହିତ ଆମେ ଆମର ପେସେଣ୍ଟମାନଙ୍କୁ ବି କେୟାର କରିଥାଉ। So it's a service towards our mankind. So ଏଇଟାରେ ଇଲିଜିବିଲିଟି ଥିଲା କି ବାୟୋଲୋଜି ଆଉ mathematics, biology with chemistry 50% mark, ଆଉ ଇଂଲିଶରେ 50% ମାର୍କ ଆଉ ଓଭରଅଲ୍ 50% ମାର୍କ ଥିବାର ଅଛି। କିଛି ନାହିଁ, ଗୋଟେ ପିଲା 50% ମାର୍କ ଆଣିକି ବି ଓଭରାଲି ସେ ପ୍ରିପେୟାର କରିପାରିବ। ଆଉ ଏବେ ବି ମେଡ଼ିକାଲ ଆସିଷ୍ଟାଣ୍ଟ ରାଲି ଆସିବାର ଅଛି, କାହିଁକିନା 3-4 ମାସ ଭିତରେ, ଏବେ 4 ମାସ ଭିତରେ ଆସିବାର ଅଛି, କାହିଁକିନା ଏବେ ଲାଷ୍ଟ ରିସେଣ୍ଟଲି ବାହାରିଥିଲା ତାମ୍ବରମରେ ମେଡ଼ିକାଲ ଆସିଷ୍ଟାଣ୍ଟ ରାଲି। ତ medical assistant rally, medical assistant ମୋ ହିସାବରେ ମେଡ଼ିକାଲ ଆସିଷ୍ଟାଣ୍ଟ ବହୁତ ବେଷ୍ଟ ଜବ୍, ବେଷ୍ଟ ସର୍ଭିସ୍। ତ ମୁଁ ରିକ୍ୱେଷ୍ଟ କରୁଛି ସବୁ ୟୁଥକୁ କି ଗୋ ଥ୍ରୁ ଇଟ୍ ଆଉ ଭଲସେ ମେହନତ କର ଆଉ ମୁକାମରେ ପାଅ ଇଏ କର।
ଯେତେବେଳେ ମାନେ ପ୍ରିପାରେସନ୍ ଆଗକୁ ଥିଲା, ମାନେ ଆଗରୁ କେତେଟା ଏକ୍ଜାମ୍ ଏମିତି କଟିଛ, ବାରମ୍ବାର କଟିବା ପରେ ସକ୍ସେସ୍ ମିଳିଥାଏ, ତ କେବେ ତ ଆସୁ ଆସୁ ତ ହେଇନଥିବ କିଛି ବି। ତ ମିନିମମ୍ କେତେଟା ଏକ୍ଜାମ୍ କଟିଥିଲା ଏବଂ ତାପରେ ଗୋଟେ ନିଜେ ଆଇଡ଼ିଆ ନେଇଥିଲ ନାଇଁ ମୋତେ ଏବେ କିଛି କରିକି ଦେଖେଇବାର ଅଛି, ଏବଂ କେଉଁ ରାଲିରେ ପାର୍ଟିସିପେଟ୍ କରିଥିଲ ଏବଂ କେବେ ସକ୍ସେସ୍ ମିଳିଥିଲା ସେ ବିଷୟରେ?
ସୋ ଷ୍ଟାର୍ଟ ହୁଏ 2019ରେ, ଯେତେବେଳେ ମୁଁ ଫାଷ୍ଟ ଏକାଡେମୀ ଜଏନ୍ କରିଥିଲି। ଏକାଡେମୀ ଜଏନ୍ କରିବା ପରେ ମୁଁ ନେଭି MR ଦେଇଥିଲି, SSR ବି ଦେଇଥିଲି। ତ SSR ହେଲାନି, ନେଭି MR ହେଇଥିଲା।
ତ ନେଭି ଏମ୍ଆର୍ରେ ମୁଁ ମେଡ଼ିକାଲ ଅନଫିଟ୍ ହେଇଯାଇଥିଲି, କିଛି ଇଏ ଯୋଗୁଁ ମେଡ଼ିକାଲ ଅନଫିଟ୍ ହେଇଯାଇଥିଲି। ତ ମେଡ଼ିକାଲ ଅନଫିଟ୍ ହେଲା ପରେ ମୁଁ ଟିକେ ଭାଙ୍ଗି ପଡ଼ିଲି। ତାପରେ ପୁଣି SSR exam ଦେଲି। SSR exam ଦେଲା ପରେ SSRରେ ବି ମୋର ମାନେ ଫାଷ୍ଟ ମେରିଟ୍ ଆସିଲାନି। ଏମିତି ତିନି ଚାରି ଥର ଏକ୍ଜାମ୍ ଦେଲି। ମୁଁ ଏୟାରଫୋର୍ସ ଏକ୍ଜାମ୍ କେବେ ବି ଦେଇନଥିଲି ଆଉ ଭାବି ବି ନଥିଲି କି ଏୟାରଫୋର୍ସ ଯିବି ବୋଲି। ମୁଁ ମୋର ଖାଲି ଗୋଟେ ମୋଟିଭ୍ ଥିଲା କି ମୁଁ ଇଣ୍ଡିଆନ୍ ନେଭି ଜଏନ୍ କରିବି ଆଉ ହ୍ୱାଇଟ୍ କଲର୍ ୟୁନିଫର୍ମ ପିନ୍ଧିକି ଦେଶ ସେବା କରିବି। ସୋ ମୁଁ ଭାବି ବି ନଥିଲି କି ମୁଁ ଇଣ୍ଡିଆନ୍ ଏୟାରଫୋର୍ସ ଜଏନ୍ କରିବି ବୋଲି। ତ ଏମିତି ହିଁ ଆସିଲା ରାଲି, ଇନ୍ ଅଟୋଟେକ୍ର ରାଲି ଆସିଲା ଆଉ ମେଡ଼ିକାଲ ଆସିଷ୍ଟାଣ୍ଟ ରାଲି ଆସିଲା 2020 ବେଳକୁ, 20 ଜାନୁଆରୀ ମାସରେ ଆସିଲା। ତ ସେଇ ଟାଇମ୍ରେ ମୋର SSR ବି ଏକ୍ଜାମ୍ ଥାଏ। ଯେଉଁଦିନ ମୋର ମନେ ପଡ଼ୁଛି ଫେବୃଆରୀ 7 ତାରିଖ ଆଉ ଫେବୃଆରୀ 9 ତାରିଖ ଦିନ ଏକ୍ଜାମ୍ ଥାଏ। ତ ଫେବୃଆରୀ 7 ତାରିଖରେ ମୋର SSR exam ଥିଲା ଆଉ 8 ତାରିଖରେ ଥିଲା MR exam. Show ମୁଁ କ'ଣ କଲି, ମୁଁ କହିଲି କି SSR navy ତ ମୋତେ ତିନି ଚାରି ଥର ଧୋକା ଦେଇ ସାରିଲାଣି, ବର୍ତ୍ତମାନ ମୁଁ ଏୟାରଫୋର୍ସକୁ ଟ୍ରାଏ କରିବି। ତ ମୁଁ ଗଲି ଆଉ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଅଟୋଟେକ୍ ଫାର୍ଷ୍ଟ ରାଲି ଥିଲା, ସେଇଟାରେ ମୁଁ ଭଲସେ ପୁରା ମୋର ବେଷ୍ଟ ଦେଲି, ରନିଂ କଲି। ରନିଂ କଲା ପରେ ଆମର ଥାଏ ଯେଉଁ ରିଟନ୍ ଏକ୍ଜାମ୍, ରିଟନ୍ ଏକ୍ଜାମ୍ clear କଲି। କ୍ଲିୟର୍ କଲା ପରେ GD ଥାଏ, GD, ତାପରେ ଆମର SRT, situation reaction test, ସେଇଟା ପୁରା ଭଲସେ କ୍ଲିୟର୍ କଲି ମୁଁ। ତ ସେଇଟା କ୍ଲିୟର୍ ହେଲା, ଫାର୍ଷ୍ଟ ରାଲି କ୍ଲିୟର୍ ହେଲା। ତାପରେ ପୁଣି ମୁଁ କହିଲି କି ନାଇଁ, ଆଉ ଗୋଟେ ଅଛି ମେଡ଼ିକାଲ ଆସିଷ୍ଟାଣ୍ଟ ରାଲି, ଆଉ ମେଡ଼ିକାଲ ଆସିଷ୍ଟାଣ୍ଟ ରାଲି ବି ମୁଁ ଦେବି। ତ ମେଡ଼ିକାଲ ଆସିଷ୍ଟାଣ୍ଟ ରାଲି ବି ମୁଁ ଦେଲି। ଆଉ ସାର୍ ଆମର ଏଇଠି ଯେଉଁ ମେଟେରିଆଲ୍ ମିଳେ SK publication ବହି, ସାର୍ କହିଥିଲେ କି SK publication ବହିର ମାନେ ଡାଇରେକ୍ଟ କୋଶ୍ଚିନ୍ ଆସିବ। ତ ମୁଁ କ'ଣ କରିଥିଲି, SK publication ବହିଟାକୁ ପୁରା ଭଲସେ ପଢ଼ି ଦେଇଥିଲି। ଆଉ ବିଶ୍ୱାସ କରନ୍ତୁ, ମାନେ ଡାଇରେକ୍ଟ କୋଶ୍ଚିନ୍ ସେଇଟାରୁ ଆସିଥିଲା। ଡାଇରେକ୍ଟ କୋଶ୍ଚିନ୍ 50ରୁ 47 48ଟା ଡାଇରେକ୍ଟ କୋଶ୍ଚିନ୍ ସେ ବହିରୁ ଆସିଥିଲା। ସୋ ମୋତେ ବହୁତ ହେଲ୍ପ କଲା ସେ ବହି। ତାପରେ ମୁଁ ମେଡ଼ିକାଲ ଆସିଷ୍ଟାଣ୍ଟ ରାଲି ଦେଲି। ମେଡ଼ିକାଲ ଆସିଷ୍ଟାଣ୍ଟ ରାଲି ବି ସେମ୍, ମୁଁ କୃତକାର୍ଯ୍ୟ ହେଲି। ତ ୱେଟ୍ କଲି ମେଡ଼ିକାଲ ପାଇଁ। ତ କୋଭିଡ଼ ପ୍ୟାଣ୍ଡେମିକ୍ ଯୋଗୁଁ ମେଡ଼ିକାଲ ବି ଆମର ଟିକେ ଲେଟ୍ ହେଇଗଲା, କାହିଁକିନା ଘରେ ଟିକେ ଫାଇନାନ୍ସିଆଲ କ୍ରାଇସିସ୍ ଅଛି ଆଉ କିଛି କରିବାର ଗୋଟେ ସ୍ୱପ୍ନ ଅଛି। ସବୁ ଲୋକ ଜାଣିଲା ପରେ କହିଲେ କି ଆଉ କାହିଁ ତୋର କିଛି ମେଡ଼ିକାଲ ହେଉନି, କିଛି ନାହିଁ, କ'ଣ କରିବୁ କ'ଣ ନାହିଁ। ମୁଁ ଟିକେ ହାରାସମେଣ୍ଟ ହେଇଯାଇଥିଲି, ମେଣ୍ଟାଲି ହାରାସ ହେଇଯାଇଥିଲି। ତାପରେ ସେଇଟା ହେଲା ପରେ ନା ମେଡ଼ିକାଲ ଅଚାନକ ଡାକିଲେ ସେମାନେ କି ମାନେ ବହୁତ କମ୍ କମ୍ ପିଲାମାନଙ୍କୁ ଡାକିଲେ, କାହିଁକିନା କୋଭିଡ଼ ପ୍ୟାଣ୍ଡେମିକ୍ ଯୋଗୁଁ। ତାପରେ ମେଡ଼ିକାଲ ବି ମୁଁ ଭଲସେ କ୍ଲିୟର୍ କଲି। ମେଡ଼ିକାଲ କ୍ଲିୟର୍ କଲା ପରେ ଟିକେ ମେରିଟ୍ ବି ଟିକେ ଲେଟ୍ ଆସିଲା, ସେଇ ଯେହେତୁ ସେଇ କୋଭିଡ଼ ପ୍ୟାଣ୍ଡେମିକ୍ ଯୋଗୁଁ। ତାପରେ ମେରିଟ୍ ଆସିଲା। ମେରିଟ୍ ଆସିଲା ପରେ ମୁଁ ଦୁଇଟା ରାଲି କ୍ଲିୟର୍ କରିଥିଲି ଆଉ ଦୁଇଟି ଜାଗାରେ ମୋର ମେରିଟ୍ ଆସିଥିଲା। ଆଉ ମୋର PSL ବି ଦୁଇଟା ଆସିଥିଲା, ମେରିଟ୍ ବି ଆସିଥିଲା, କଲ୍ ଲେଟର୍ ବି ଦୁଇଟା ଆସିଥିଲା। ବଟ୍ ମୁଁ ଜଏନ୍ କଲି ଇଣ୍ଡିଆନ୍ ଏୟାରଫୋର୍ସର ଆମର ଯେଉଁ ମେଡ଼ିକାଲ ଆସିଷ୍ଟାଣ୍ଟଟାକୁ ଜଏନ୍ କଲି, କାହିଁକିନା ସେଇଟା ହେଉଛି ବେଷ୍ଟ ସର୍ଭିସ୍ ସବୁଠୁ ମୋ ହିସାବରେ।
ଓକେ ଅମନ, ଗୋଟେ ଜିନିଷ କହିବ, ମାନେ ଲାଇଫ୍ରେ ଯେତେବେଳେ ତୁମେ ଷ୍ଟ୍ରଗଲ୍ ଷ୍ଟାର୍ଟ କରିଥିଲ ଏବଂ ଷ୍ଟ୍ରଗଲ୍ ମଧ୍ୟ କରୁଥିଲ, ଏମିତି କିଛି ମୋମେଣ୍ଟ ଆସିଥିଲା ଯେଉଁ ମୋମେଣ୍ଟରେ କି ଲାଗୁଥିଲା ଯେ ମୁଁ ଆଉ ପାଠ ପଢ଼ିବିନି, ଛାଡ଼ିଦେବି? ଏମିତି କିଛି ମୋମେଣ୍ଟ ଆସିଥିଲା ନା କିଛି ଆସିନି?
ଆସିଥିଲା ସାର୍, ଏମିତି ତ ବହୁତ ମୁମେଣ୍ଟ ଆସେ। ଘରେ ଟିକେ ପ୍ରେସର୍ କରନ୍ତି, କ'ଣ ବ୍ରହ୍ମପୁର ଯାଇକି ରହୁଛୁ, କିଛି ହେଉନି, ତୋ ସାଙ୍ଗମାନେ ଚାକିରି ପାଇସାରିଲେଣି। କାହିଁକିନା ମୁଁ ଏକାଡେମୀ ଆସିଲା ପରେ ଦୁଇ ତିନିଟା ଫେଲିସିଟେସନ୍ ଦେଖିଲିଣି, କାହିଁକିନା ମୋ ସାଙ୍ଗମାନେ ସେମାନେ ଯାଇକି ସେଇ ଷ୍ଟେଜ୍ରେ ସେମାନେ ଆଗକୁ ବଢ଼ିଛନ୍ତି। ତ ମୁଁ ସେଇଟା ଦେଖିଲା ପରେ ମୁଁ ନିଜକୁ କହିଲି କି ନାଇଁ, କିଛି ତ କରିବାକୁ ପଡ଼ିବ, ନହେଲେ ହେବନି। ତ ସେଇଟା ପଛରେ ମୁଁ ଆଗେଇ ଚାଲିଲି। ବହୁତ ଡିମୋଟିଭେଟ୍ ତ ବହୁତ ହେଇଛି, କିନ୍ତୁ ଡିମୋଟିଭେଟ୍ ହେଇକି ସେଇ ସାଧନା ସ୍ଥଳରେ ଆସିକି ପଢ଼େ। ସେ ଏନଭାୟରମେଣ୍ଟ ଯୋଗୁଁ ପିଲାମାନେ ପଢ଼ନ୍ତି ଆଉ ସେମାନେ ପଢ଼ୁଛନ୍ତି ବୋଲି ମୋର ଗୋଟେ ଜୋସ୍ ଆସେ ଆଉ ମୁଁ ବି ପଢ଼େ। ଆଉ ଗ୍ରାଉଣ୍ଡ ବି ରେଗୁଲାର ଯାଏ, ଲାଇବ୍ରେରୀ ବି ରେଗୁଲାର ଆସେ। ସେଇଥି ଯୋଗୁଁ that's all. Library, class ଆଉ ଗ୍ରାଉଣ୍ଡ, ଏ ତିନିଟା ହିଁ ମୋର ମାନେ ସଫଳତାର ମୂଳ କାରଣ।
ଓକେ ଅମନ, ଗୋଟେ ଜିନିଷ କହିବ, ସେ ଟାଇମ୍ରେ ପଢ଼ାପଢ଼ି ମିନିମମ୍ କେତେ ଘଣ୍ଟା, ମାନେ ଦିନକୁ କେତେ ଘଣ୍ଟା ପଢ଼ାପଢ଼ି ଦେଉଥିଲ? ଏବଂ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଗୋଟେ ଯେ ଭିଉର୍ସ ମାନେ, ଯେଉଁ ପିଲାମାନେ ଆଜିକାଲିର ଡିଫେନ୍ସ ଏକ୍ସପିରିଏନ୍ସ ଅଛନ୍ତି, ସେମାନଙ୍କୁ ଏମିତି କିଛି ମୋଟିଭ୍ ଦେବ ଯେଉଁଟାକି ତୁମେ ଏବେ ବର୍ତ୍ତମାନ ସକ୍ସେସ୍ର ପାଦଦେଶରେ ପହଞ୍ଚ ଏବଂ ଅଲରେଡ଼ି 2-3 ବର୍ଷ ହେଲା ଜବ୍ ବି ସର୍ଭିସ୍ ଚାଲିଛି କଣ୍ଟିନ୍ୟୁ, ସେମାନଙ୍କୁ କିଛି ଏମିତି ଗୋଟେ ଉଦ୍ଦେଶ୍ୟ କହିବ, ମାନେ ଗୋଟେ ମୂଳ ମନ୍ତ୍ର ଦେବ ଯେ ସେମାନେ ମଧ୍ୟ କିଛି ସକ୍ସେସ୍ ପାଇବେ, ଯେମିତି ପଢ଼ା ରେଗୁଲାର କର କିମ୍ବା ଗ୍ରାଉଣ୍ଡ ରେଗୁଲାର, କିଛିଟା ଗୋଟେ ମୂଳ ମନ୍ତ୍ର ଦେବ ଏବଂ କହିବ।
ଯେମିତିକି ମୁଁ ଏକାଡେମୀ ଆସିଲା ପରେ ଏଇଠିକି ହିଁ ଇଏ କଲି, ମାନେ ଲାଇବ୍ରେରୀରେ ପଢ଼ାପଢ଼ି କଲି। ଲାଇବ୍ରେରୀରେ ପଢ଼ାପଢ଼ି କଲା ପରେ ଆଜି କ'ଣ ନା ମୁଁ ପଢ଼ୁଥାଏ, ଏମିତି କିଛି ଟାଇମିଂ ନଥାଏ। ମୁଁ ଆସେ ସକାଳେ 7ଟା ବେଳେ ଆସେ ଲାଇବ୍ରେରୀରେ ପଢ଼ାପଢ଼ି କରେ। ଟିକେ ଅଧଘଣ୍ଟା ପଢ଼ିଲା ପରେ ଲୋକ ପିଲାକୁ ବୋରିଂ ଲାଗିବ, ତ ପାଖରେ ଏଇଠି ଦୋକାନ ଫୋକାନ ଅଛି, ସେଇଠି ଟିକେ ଯାଏ, ଟିକେ ବୁଲାବୁଲି କରିଦିଏ, ପଳେଇ ଆସେ, ପୁଣି ପଢ଼େ। ପୁଣି କ୍ଲାସ୍ ଚାଲେ ଆମର 10ଟାରୁ 1, 12:30, 1 ତକ ଚାଲେ। ସେଇ କ୍ଲାସ୍ କଲା ପରେ ପୁଣି ଯାଏ, ଖା ପିଅ କରିକି ପୁଣି 4ଟା ବେଳେ ଆସିଯାଏ।
4ଟା ବେଳୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ରୁହେ। ମୁଁ ସାର୍ ମନା କରନ୍ତି, ଦେବେଶ ସାର୍ ମନା କରନ୍ତି କି ସନ୍ଧ୍ୟାବେଳେ ଗ୍ରାଉଣ୍ଡ ଯାଅନି। ସେ ମୋତେ ଗୋଟେ ଥର ଗ୍ରାଉଣ୍ଡରେ ଦେଖିଦେଇଥିଲେ, ଖଲିକୋଟ ଗ୍ରାଉଣ୍ଡରେ ମୁଁ ରନିଂ କରୁଥିଲି ସନ୍ଧ୍ୟାବେଳେ, ସେ ମୋତେ ସେଇଠି ଢୋ ଢୋ ଦୁଇଟା ଚାପଡ଼ା ପକାଇ ଦେଇଥିଲେ। ତ ସାର୍ ସେଇ ସେବୁଠୁ ମୁଁ ଆଉ କହିଲି, ସାର୍ କହିଲେ କି ଆଉ ମନା କରିଥିଲି ଇଭିନିଂରେ ଯିବା ପାଇଁ ରନିଂ, ତୁମେମାନେ ଆସିକି ପଢ଼ୁନ, ଇଏ କରୁନ, ସିଏ କରୁନ, ଏମିତି କହିଲେ। ତ ମୁଁ ତାଙ୍କ କଥା ନିର୍ଦ୍ଦେଶରେ ମୁଁ ଆସିକି ସେଇ ମାନେ ସନ୍ଧ୍ୟାବେଳେ ଆଉ ଯାଏନି, ଆମର ପିଲାମାନଙ୍କ ସହିତ ନର୍ମାଲି ଯାଏ ସକାଳେ। ମୁଁ ଏକାଡେମୀରେ ହିଁ ଆସିକିରି ଲାଇବ୍ରେରୀରେ ପଢ଼େ। ସେମିତି କିଛି ନାହିଁ, ଯେମିତିକି 7-8 ଘଣ୍ଟା ଏମିତି ଟୋଟାଲ୍ ପଢ଼ାପଢ଼ି କରେ। ଆଉ ଆଜିକାଲିର ୟୁଥ୍ ମାନେ ଯଦି ଚାହୁଁଛନ୍ତି ଡିଫେନ୍ସ ଲାଇନ୍ ଯିବା ପାଇଁ, ଏଇଟା ହେଉଛି ଗୋଟେ ସବୁଠୁ ପ୍ରେଷ୍ଟିଜିୟସ୍ ଜବ୍ ସର୍ଭିସ୍, ଯେଉଁଟାକି ତୁମେ ନିଜର ଫାଇନାନ୍ସିଆଲ କ୍ରାଇସିସ୍କୁ ବି ମେଣ୍ଟେଇ ପାରିବ ଆଉ କିଛି କରିକି ଦେଖେଇ ପାରିବ। ବାପା ମାଆଙ୍କ ସ୍ୱପ୍ନ ଥାଏ କି ପିଲାମାନେ କିଛି କରନ୍ତୁ, କାହିଁକିନା ବାପା ପେରେଣ୍ଟସ୍ ମାନଙ୍କୁ କିଛି କିଏ ପଚାରିବ କି ଆପଣଙ୍କ ପୁଅ କ'ଣ କରୁଛି, କ'ଣ କରୁଛି ନା, ମାନେ ପେରେଣ୍ଟସ୍ ଆପଣ କହିବାରେ କି ସାହସ ରଖିବ, କେମିତି କହିଲା ପୂର୍ବ କହିବାରୁ ତାଙ୍କର ଗୋଟେ ଜୋର ଥିବ କି। ସାର୍ କୁହନ୍ତି କି ମୁଁ ଗୋଟେ ଥର ମୁଁ ସାର୍ଙ୍କର ମୋଟିଭେସନ୍ ଶୁଣିଥିଲି, ତମ ବାପା ତୁମକୁ ଯଦି କିଏ ପଚାରୁଛି ମୋ ପୁଅ କ'ଣ କରୁଛି, ତମ ବାପା କହିବେ କି ମୋ ପୁଅ ଡିଫେନ୍ସରେ ଅଛି, ଆର୍ମିରେ ଅଛି କି ଏୟାରଫୋର୍ସରେ ଅଛି କି ନେଭିରେ ଅଛି। ବାପାର ଛାତି କୁଣ୍ଡେ ମୋଟ ହେଇଯିବ ଆଉ କଥାରେ ପଞ୍ଚ ଥିବ। ସୋ ସେଇଟା ହିଁ ସେଇଟା ହେଉଛି ଗୋଟେ ସେଇଟା, that's all. କାହିଁକିନା ବାପା ମା' ମାନେ ପିଲାମାନଙ୍କୁ ଛୋଟବେଳୁ ବଡ଼ କରନ୍ତି, କାହିଁକିନା ସେମାନେ ଚାହାନ୍ତି କି ମୋ ପିଲା କିଛି ଭବିଷ୍ୟତରେ କରୁ ଆଉ ଏମିତି କିଛି କରିଦିଅ ଯେମିତିକି ତମ ବାପା ମାଆଙ୍କର ମାନେ ଗର୍ବ କହିଲେ ନ ସରେ। ହଁ, ସେମିତି ତା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ପ୍ରପର୍ ୱେରେ, ଗୋଟେ ପ୍ରପର୍ ୱେରେ। ଷ୍ଟ୍ରଗଲ୍ ତ ଏମିତି ନାହିଁ କି ହାର୍ଡ଼ ୱାର୍କ ନାହିଁ, hard work plus smart work ଗୋଟେ ପ୍ରପର୍ ୱେରେ କରିବାକୁ ପଡ଼ିବ, ଗୋଟେ ପ୍ରପର୍ ଚ୍ୟାନେଲ୍ରେ କରିବାକୁ ପଡ଼ିବ। ଚ୍ୟାନେଲ୍ରେ କଲା ପରେ ତୁମେ ସିଓର ସଫଳତାର ପାଦଦେଶରେ ପହଞ୍ଚିବ।
ଅମନ ବର୍ତ୍ତମାନ ଦେଖୁଥିଲେ ଅମନ ସେଠି, ଯିଏକି ଗୋଟେ ଛୋଟିଆ ଗ୍ରାମ ନନ୍ଦୀଗୋର ଗ୍ରାମରୁ ବିଲଙ୍ଗ କରୁଥିଲେ ଏବଂ ସେ ନିଜେ ଗୋଟେ ଗାଁରୁ ନିଜେ ପ୍ରଣୟ ନେଇଥିଲେ। ଏବଂ ବର୍ତ୍ତମାନ ମୁଁ କହିବାକୁ ଗଲେ ଗୋଟେ ଜିନିଷ ଅମନଙ୍କ ବିଷୟରେ କହିବି, ଆଜି ଯାଏଁ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇନି, ବଟ୍ ଏବେ ରିସେଣ୍ଟଲି ଏଇ ଫୋର୍ସରେ ମାନେ ନର୍ସିଂ ଆସିଷ୍ଟାଣ୍ଟ, ଯେଉଁଟାକି ମେଡ଼ିକାଲ ବ୍ରାଞ୍ଚରେ କାର୍ଯ୍ୟରତ ବି ଅଛନ୍ତି। ଆପଣମାନେ ଦେଖୁଥିଲେ ଏମିତି ଗୋଟେ ଛୋଟିଆ କାହାଣୀ, ଯେମିତି ଅମନଙ୍କ କାହାଣୀ, ଗୋଟେ ଛୋଟିଆ ଗାଁରୁ ବିଲଙ୍ଗ କରନ୍ତି ଏବଂ ବ୍ରହ୍ମପୁର ଆସିବା, ସାମନ୍ତରା ଏକାଡେମୀ ଆସିବା ଏବଂ ଏଠି ପ୍ରିପାରେସନ୍ କରିବା, ବହୁତ ଗୋଟେ ଟପ୍ ଲେଭେଲ୍ ଥାଏ। ସେ ଗୋଟେ ଗାଁରୁ ଆସିକି ପଢ଼ାପଢ଼ି କରିବା ଏବଂ ଶେଷରେ ମିଳିଥାଏ ସକ୍ସେସ୍। ଯେତେବେଳେ ସକ୍ସେସ୍ ମିଳିଥାଏ, ଆପଣମାନେ ଦେଖୁଥିଲେ ଅମନ ବହୁତ ଖୁସି ଅଛନ୍ତି ଏବଂ ଗ୍ରାଜୁଏସନ୍ ସାରି। ଅମନ, ଗୋଟେ ଜିନିଷ ଲାଷ୍ଟ କ୍ୱେଶ୍ଚିନ୍ ରହିବ ମୋର ଏଇଟା ଯେ ବର୍ତ୍ତମାନ ମାନେ ପିକ୍ଚର ଷ୍ଟାର୍ଟ ହେଲା, ମାନେ ଅଫିସର ତ ବାକି ଅଛି, ଅଫିସର ପାଇଁ କ'ଣ କେମିତି ଟାର୍ଗେଟ୍ ନେଇଛନ୍ତି?
ସାର୍, ପ୍ରିପାରେସନ୍ ତ ଚାଲିଛି ବର୍ତ୍ତମାନ SSC exam ଦେବା ପାଇଁ। SSC exam ମୁଁ ଆଗକୁ ଦେବି ଆଉ ତା ପାଇଁ ମୁଁ ଏଇ ସାମନ୍ତରା ଏକାଡେମୀ ଆସିବି। ଆମର ଏଇଠି ଗୋଟେ ଏନଭାୟରମେଣ୍ଟ ମିଳେ। ମୁଁ ଛୁଟିରେ ଆସିଲେ ମୁଁ ଏଇଠିକି, ଲାଷ୍ଟ ଟାଇମ୍ ବି ଛୁଟିରେ ଆସିଥିଲି, ସାର୍ଙ୍କ ପାଖକୁ ଆସିଥିଲି, ଏବେ ବି ଛୁଟିରେ ଆସିଛି, ସାର୍ଙ୍କ ପାଖକୁ ଆସିଛି। ତ ମୁଁ ଆସିବି SSB ପାଇଁ ଟିକେ ଏଇଠି ପଢ଼ାପଢ଼ି ଟିକେ କରିବି। ଆଉ କାଲାମ ଭାଇ ଯେମିତି ଆମର ଇନଷ୍ଟିଚ୍ୟୁଟ୍ରେ ପୂର୍ବତନ ଛାତ୍ର, ଯିଏକି ଏବେ ଏୟାରଫୋର୍ସରେ ଥିଲେ ସାର୍, ତ ସିଏ ଥିଲେ, ହଁ, ସିଏ ଥିଲେ ସାର୍ ପ୍ରପଲସନ୍ ଫିଟର ସାୟଦ ଟେକ୍ନିକାଲ ବ୍ରାଞ୍ଚର ଏୟାରଫୋର୍ସରେ। ତ ସିଏ ଏବେ IMAରେ ଅଛନ୍ତି, ଏବେ ଟ୍ରେନିଂ ନେଉଛନ୍ତି ସିଏ। ତ ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି ଆଉ ସେ ବି କହିଥିଲେ କି ହଁ ଏକାଡେମୀ, ସିଏ ଏକାଡେମୀ ହିଁ ଆସିଥିଲେ, ଏକାଡେମୀରେ ହିଁ ପଢ଼ାପଢ଼ି କରିଥିଲେ, ଏଇଠି ହିଁ ହଷ୍ଟେଲରେ ରହୁଥିଲେ। ତ ସିଏ କହିଥିଲେ କି ଏକାଡେମୀ ଯା, ପଢ଼ାପଢ଼ି କରେ, ହେଇଯିବ, କିଛି ଅସୁବିଧା ନାହିଁ, ସାର୍ ଅଛନ୍ତି, ଗାଇଡ଼ କରିବେ ଆଉ।
ଓକେ, ଆପଣମାନେ ଦେଖୁଥିଲେ ଅମନ, ଯିଏକି ମାନେ ନିଜେ ବି ପ୍ରଣୟ ନେଇଛନ୍ତି ଯେ ଆଗକୁ SSC entry, ଯେଉଁଟାକି ଅଫିସର ଏଣ୍ଟ୍ରି ମଧ୍ୟ ଯିବା ପାଇଁ ଟ୍ରାଏ ବି କରୁଛନ୍ତି ଏବଂ ସଫଳ ନିଶ୍ଚୟ ମିଳିବ। ଆମେ ବି ଗଡ଼୍ ପାଖରେ ପ୍ରେ କରୁ କି ଯାହା ହଉ ଆମକୁ ଗୋଟେ ବହୁତ ବଡ଼ ରିଜଲ୍ଟ ବି ମିଳିବ ଆଗକୁ ଏମିତି। ତ ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍। ଆପଣମାନଙ୍କୁ ସବୁବେଳେ ଏମିତି ମୋଟିଭେଟ୍ ରଖିବା ଏବଂ ମୋଟିଭେସନ୍ ଦେବା ହେଉଛି ଆମର କର୍ତ୍ତବ୍ୟ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ଆପଣଙ୍କୁ ଅମନଙ୍କର ନିଜର ସକ୍ସେସ୍ ଷ୍ଟୋରିଟା କିପରି ଲାଗିଲା। ଜୟ ଜଗନ୍ନାଥ।